ପିସି ସଭାପତି ଯେଉଁ ଦିନଠୁ ଦାୟିତ୍ୱ ନେଲେଣି, ସେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। କଂଗ୍ରେସର ଗୋଟେ ଭଲ ବେଳା ଆଇଲାଣି ସର୍ବଭାରତୀୟ ସ୍ତରରେ। କେରଳରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିଲା, ବମ୍ବେ ମହାରାଷ୍ଟ୍ରରେ ଜିତିଲା, ଛତିଶଗଡ଼ରେ ଜିତିଲା, ଓଡ଼ିଶାରେ ଥିଲା ଥାର୍ଡ଼ ପୋଜିସନ୍, ସେକେଣ୍ଡ ଏଇନା। ଦେଖୁଛ, ଯୁବକ, ଛାତ୍ର, ମହିଳା, କଂଗ୍ରେସ ଅଫିସରେ 5-7 ହଜାର ଲୋକ। ମୁଁ ଏଇନା ଭାଷଣ ଦେଇ ଆସୁଛି। ଏରୋଡ୍ରମରେ ରିସିଭ୍ କଲୁ 4-5 ହଜାର ଲୋକ, 4-5 ହଜାର ମୋଟର ସାଇକେଲ ଚାଲିଛି। ଟୋକା ସବୁ ଘରୁ ବାହାରିଗଲେଣି, ଝିଅମାନେ ବାହାରିଗଲେଣି, ଆଦିବାସୀ ବାହାରିଗଲେଣି, ହରିଜନ ବାହାରିଗଲେଣି, ମୁସଲମାନ ଖ୍ରୀଷ୍ଟିଆନ ବାହାରିଗଲେଣି। ଦଳ ମତ ନିର୍ବିଶେଷରେ ସବୁ ପ୍ରକାର ବାଦ ଅହଙ୍କାର ଆମେ ତ୍ୟାଗ କରି ଶରତ ପଟ୍ଟନାୟକ ନେତୃତ୍ୱରେ 2024ରେ କଂଗ୍ରେସ ସରକାର କରିବ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ହେବେ। ଆଜି ଆମେ ଶପଥ ନେବୁ, ସମ୍ବର୍ଦ୍ଧନା ନୁହଁ, ଶପଥ ନେଇକି ଯିବୁ। ଗାଁ ଗହଳି ସାରା ଓଡ଼ିଶାରୁ ଆସିଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏକାଠି ହେଇଛୁ। ଇଏ କେବଳ ନା ସମ୍ବର୍ଦ୍ଧନା, ଶପଥ। 2024 ହେଉଛି ଆମର ଟାର୍ଗେଟ।